ଧରୁନାହିଁ, ବଙ୍କା ନା କଳା ଉଠେଇଦେବ ସବୁ।
ତ ଫାଇନାଲି ନୂଆ ଷ୍ଟାଇଲ୍ ଅଛି ଅଣ୍ଡା ମାମଲେଟ୍। ଭାଇ ବନଉଛି ଆମେରିକା ଷ୍ଟାଇଲ୍ର କି ଅଣ୍ଡା ମାମଲେଟ୍। ବାଇଗଣ ଅଛି, ଗୋଟା ବାଇଗଣ, ତାକୁ ସିଝେଇକି ମାନେ ପୋଡ଼ିକି ରଖା ହେଇଛି, ତାକୁ ଭର୍ତ୍ତା ମାନେ ଗୋଟା ଗୋଟା ବାଇଗଣ। ତାପରେ ଅଣ୍ଡାରେ ଖାଲି ଡିପ୍ କରାହେଉଛି, ତାପରେ ଛଣା ହେଉଛି। ଏଠି ହେଉଛି ଅଣ୍ଡା କଷା।
ଏଇଟା ବରାବର ଲାଗୁନି, ଏଇଟା ମାପ ଲାଗୁନି। ଫ୍ଲାଟ୍ ବାଲା ଦରକାର।
ଟେଷ୍ଟ କରିଦେ ନା।
ନା, ପୋଡ଼ି ଦେବ।
ଆଉ ତା ଭିତରେ ହେଇଯିବ ନା ତାହେଲେ। ତ ନୂଆ ଷ୍ଟାଇଲ୍ ହେଉଛି ଅଣ୍ଡା ମାମଲେଟ୍। ଏଇଟା ଦେଖ, ମାନେ ସେ ପାତଳା ପାତଳା ବାଇଗଣକୁ ପୋଡ଼ିକି ତାକୁ ପୁରା ଲମ୍ବା ଲମ୍ବା ଚୋପା ଛଡ଼େଇକି ହେନ ଇଏ ଜିରା ପାଉଡ଼ର, ନମକ ଆଉ ଲାଲ ମିର୍ଚ ଦେଇକି ତା ଯେମିତି ଆମଲେଟ୍ ହୁଏ, ସେନ ସବୁ ପିଆଜ ଝାଳ ସବୁ କାଟିକି ରଖିଦେଇକି ସେନ ଡିପ୍ କରି ଯେମିତି ପକୋଡ଼ା ଛଣା ହୁଏ ସେରକମ ଦେଇକି ଆଉ ମାନେ ଛଣା ହବନି, ତେଲ ଦେଇକି ଯେମିତି ଆମଲେଟ୍ ହେବ, ଭିତରେ ରହିବ ବାଇଗଣ। ଏଠି କ୍ରିମ୍ ଦଉଛି, କ୍ରିମ୍ ଦେ।
ଫୁଟି ଦେଖ, ଲୁଣ ଦେଖ ତାହେଲେ।
ଲୁଣ ଦେଇନାହିଁ ମୁଁ।
ଲୁଣ ତ ଦେଇଥିଲି, ଚେକ୍ କର।
ତ ଆଜି ଭାଇ ଏଇଟା ରୋଷେଇ କରୁଛି, ଏଇଟା ମୁଁ ଅଣ୍ଡା କଷା ଆଉ ଏଇଟା ଗୋଟେ ନୂଆ ଡିସ୍ ଖରା ଟାଇମ୍ରେ। ଆଉ ମୁଁ ଟିକେ ସୁଟ୍ କଲେ ଭାଇ କେତେ ସୁନ୍ଦର ବନଉଛି। ଦେଇଦେ ଲୁଣ ଚାରିଶହ କିଆର କଣ।
ଚାମଚ।
ତ ଭଞ୍ଜା ଛୁଆ ପାଇଁ ଆଜି ପକୁଡ଼ି ଘଣ୍ଟ, ଡାଲି ଭାତ କରି ସେଟା ଖାଇତେ ବସିଛି। ଆମର ହେଉଛି ଅଣ୍ଡା, ହେଉଛି ଅଣ୍ଡା ତରକାରୀ ହେଇଛି। କ୍ରିମ୍ ଦେ।
ଆଗ ମତେ ଲୁଣ ବରାବର ହେଇଛି, ମାତ୍ର ଲୁଣ କମ ଅଛି।
ମସଲା ଦିଆ ଅଣ୍ଡା ହେଉଛି। କିନ୍ତୁ ମିଠା ଲାଗିବନି? ହେଁ, ଦେଖନ୍ତୁ ଜଣେ ସେଫ୍ ମ୍ୟାନ୍ କେମିତି ବନଉଛି ଅଣ୍ଡା। ଇଏ ତ ଧଳା ହେଇଗଲା ରେ।
ନା, ପୁରା ଧଳା।
ହେଁ।
ପୁରା ଧଳା ଝାଳ ଖାଇବା, ମୁଁ ଝାଳ ଖାଇଛି, ଏଇ ଝାଳ ଖାଇଛି, ଝାଳ କାଟିବ। ଧଣିଆ ପତ୍ର ଦେ।
ଧନିଆ ପତ୍ର କାଟିକି ଦେବି। ହଁ, ଠିକ୍ ଅଛି। ତ ବାଇଗଣ ତ ଷ୍ଟାଇଲ୍ ବନେଇଛି, ମାନେ ବାଇଗଣକୁ ସେ ପୋଡ଼ି ଆଣିକି ନା ଶୁଣ ଦେ ଗୋଟା ଡିପ୍ ମାନେ ଇଏ କରିକି କେନେ କରିଦବ ପକୋଡ଼ାରେ ଇଏ ରଖି ଅଣ୍ଡା ରଖି ପୁରା ବୁଡ଼େଇକି ଭାଜି ଦଉଛି। ଦେଖିଥିଲେ?
ଦଉନି କାଇଁ ଭାଇ, ହେଇନି ଖାଇଦେବୁନି କାଇଁ?
ହୁଁ, ଦଉଛି। ଏ ଧଳା ତ ଧଳା ହେଇଗଲା। ଏ ତ ମଲାଇ ମଲାଇ କୋପ୍ତା ହେଲା, ମଲାଇ କ୍ରିମ୍ ଦେଇଦେଲୁ ଅଣ୍ଡା।
ପୁଣି ତେଲ ତେଲ ଖାଇବ।
ହଁ, ସେଇ ତ କହୁଛି, ଦେଖୁନି ବାଇଗଣ ତ।
ବାଇଗଣ ଭର୍ସେସ୍ ଅଣ୍ଡା।
ସେ ଏରକମ ଡିପ୍ କରିଦେଇକି ଦେଇ ସେନ ବୁଡ଼େଇକି ଦେଇଦେଇଛି।
ଆଉ ତାର ଏ ବାବୁ ଆଉ ଖୁସି ଖାଇନି ବୋଇଲେ ନା, ସେ ଖାଉନି, ଦେଖିବା ଆଜି ଟିକେ। ନା କି ଖାଉଛି ନା ଖାଉନି ଦେଖିବା।
ମା କୁନା ତ ଶନିବାରଟା ନହେଲେ ଖାଇଥାନ୍ତା। କାଲି ତା ପାଇଁ ବନେଇବା। ଶନିବାର ଛୁଆ ସେ, ଶନିବାରିଆ ଛୁଆ। କଞ୍ଚା ରଖିବୁନି ରେ, ନାଳ ଲାଗିବ।
ଅଫକୋର୍ସ ବାଇଗଣ ଭିତରେ ଲାଳୁଆ ରହିବ, କଞ୍ଚା ରଖିବି?
ହଁ।
ବରାବର ଆସୁନି କୋଠା ଏ ବରାବର ମାପ ଲଉନି ନା ଏଇଟା।
ବାରଦିନ ତା ପାଇଁ
ହଁ, ବହୁତ ହେଇଛି ତ।
ତ ଫାଇନାଲି ବାଇଗଣଟାକୁ ଲେନି, ଭାଇ ତାର କରିଦେଲି। ତିନିଟା ବାଇଗଣ ବନେଇଲେ, ମୁଁ ଥରେ ବନେଇବି। ତ ଏରକମ ଡିପ୍ କରିକି ଯେମିତି ବେସନ ପକୋଡ଼ା ଛଣା ଯାଏ ନା।
टूट जाएगा, धीरे धीरे करो।
ତାପରେ ଏଇଟା ଦିଆହବ। ତାର ପଲଟେଇ ଦେଲେ ହେଇଯିବ। ତ ବନିଗଲା ଆମର ବାଇଗଣ ଦେଇ ଅଣ୍ଡା, ଅଣ୍ଡାର କି ଗ୍ରେଭି ଦିଆ, ମସଲା ଦିଆ ଅଣ୍ଡା।
कम कर रहा।
कम कर दिया। पापा, खाना कैसे लग रहा है?
नहीं खाएगा बोला।
अच्छा, ଏ ତ ମାମା ଚଟଣି ଭଲ ଲାଗୁଛି। ହଁ, ଠିକ, ବାଇଗଣ ଭଲ ଲାଗୁଛି। ପାପା को ଦେଖ।
ତ ଅଣ୍ଡା ହିଁ ଖାଇନି କହୁଛି ତ, ଅଣ୍ଡା ହିଁ ଖାଇନି।
ଏଇଠି ବହୁତ ଚଟି ଆଣେ। କିସ? ହଁ, ମୁଁ ଖୁଏଇନେ ଖାଇବ।
ମାନେ
शाही पनीर लग।
ସାହି ପନିର, ହଁ, ଟେଷ୍ଟି ଟେଷ୍ଟି। ଆଉ ନୂଆ ଡିସ୍ ହେଉଛି ବାଇଗଣରେ କି ଅଣ୍ଡା ମାମଲେଟ୍। ନୂଆ ଡିସ୍ ଆବିଷ୍କାର ହେଇଛି ନାଇଁ? ତ ଜଣଙ୍କର ଖାଇବା ଷ୍ଟାଇଲ୍। ହୁଁ, ପକଡ଼।
पर कुछ रिश्ते
ମାନେ କୋଲ୍ଡ ଡ୍ରିଙ୍କସ୍ ସାଥିରେ କି ଦେଖନି କଖୁରୀ ଘଣ୍ଟ, ତାର ବାଇଗଣ, ତାପରେ ତୁମକୁ ଦେବି କଖୁରୀ ଘଣ୍ଟ। ବାଇଗଣ ଶିଖ ନିଦ ଭଲ ଲାଗୁଛି। ବାଇଗଣ ତରକାରୀ, ଏ ବାଇଗଣ ତରକାରୀ, ବାଇଗଣ ଅଣ୍ଡା ମାମଲେଟ୍।
ତୋର୍ତା ତୋର୍ତା।
ତୋର୍ତା। खुशी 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 मामा पूरा शाही पनीर की तरह जैसे बनाया।
ଝାଳ ହେଇଛି।
तेरा मामा को दे, मामा को ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍। ଆଉ ଗୋଟେ ବସା। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଖାଇବା ସବୁ ଆସିସାରିଛି। ଅଣ୍ଡା ପୁରା ଗ୍ରେଭି ବାଲା ବନିଛି ପୁରା ବଢ଼ିଆ ସେ। ଆଉ ଅଣ୍ଡା ଦେଖନ୍ତୁ, ବାଇଗଣ ବାଲା ଅଣ୍ଡା। ଝିଅ ବି ଏଠି ବସି ଖାଉଛନ୍ତି ନା, ସେମାନେ ସବୁ ଘର ଭିତରେ ଖାଉଛନ୍ତି, ତ ଆମେ ଏଠି ବସି ଖାଉଛେ। ତ ମସଲା ଦିଆ ଅଣ୍ଡା ପୁରା ବଢ଼ିଆ ସେ ଟେଷ୍ଟି ଟେଷ୍ଟି ହେଇଛି। ଖାଇକି ଦେଖିବା କେରକମ ହେଇଛି। ଭାଇ ବନେଇଛନ୍ତି। ଆଉ ବାଇଗଣ ବାଲା ଦେଖିବା, ଗରମ ହେଇଛି ନା। ବହୁତ ଟେଷ୍ଟି ବନିଛି। ଆଉ ଗ୍ରେଭିଟା ବଢ଼ିଆ ହେଇଛି। ମା ସାଙ୍ଗ କଖୁରୀ ଘଣ୍ଟ ନିରାମିଷ ଭଞ୍ଜା ଛୁଆ ପାଇଁ ହେଇଥିଲା। ଆଉ ଶନିବାର ନା, ଆଉ ଡାଲି କଖୁରୀ ଘଣ୍ଟ ହେଇଥିଲା। ଆଉ ଭାଇ ଆସିଛି ଯାଇକି, ମାଛ ଫାଛ ଆସିନି କିଛି, ତ ଅଣ୍ଡାର ବି ନୂଆ ଆଇଟମ୍ ବନିଲା। ଯେଉଁ ସେଫ୍ ମ୍ୟାନ୍ ମାନେ ତାଙ୍କ ସବୁ ଖାଇବା ସବୁ ନୂଆ ନୂଆ ରକମ ବନେ, ପୁରା ବଢ଼ିଆ, ବହୁତ ଟେଷ୍ଟି।